ନମସ୍କାର, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲରେ। ଆସନ୍ତୁ ପଢ଼ିବା ଇଂରାଜୀ ଶବ୍ଦାବଳୀ। ପଢ଼ି ଶୁଣୁଛନ୍ତି ଶୁଭଶ୍ରୀ, ଯାହାକି ଇଂରାଜୀ ଭାଷାରୁ ଓଡ଼ିଆ ଭାଷାକୁ ରୂପାନ୍ତରିତ ହୋଇଛି। ଏହା ପ୍ରିଣ୍ଟ ଡିସାବୁଲ ମାନଙ୍କ ପାଇଁ ଉଦ୍ଦିଷ୍ଟ। ତେବେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ITR India YouTube ଚ୍ୟାନେଲକୁ। ଆସନ୍ତୁ ପଢ଼ିବା ଇଂଲିଶରୁ ଓଡ଼ିଆ ଶବ୍ଦକୋଷର ପାର୍ଟ 74। ପ୍ରଥମ ଶବ୍ଦ କମ୍ପ୍ଲିକେଟ୍, COMPLICATE, complicate. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଜଟିଳ କରିବା, ବିଷମ କରିବା। କମ୍ପ୍ଲିକେସନ୍, COMPLICATION, complication. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଜଟିଳ ଅବସ୍ଥା। କମ୍ପ୍ଲିସିଟି, COMPLICITY, complicity. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଦୁଷ୍କର୍ମରେ ସହାୟତା ବା ସନ୍ନିବେଶ। କମ୍ପ୍ଲିମେଣ୍ଟ, COMPLIMENT, compliment. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ପ୍ରଶଂସା ବା ପ୍ରଶଂସାଜନକ କାର୍ଯ୍ୟ। କମ୍ପ୍ଲିମେଣ୍ଟାରୀ, COMPLIMENTARY, complementary. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ପ୍ରଶଂସା ସୂଚକ, ସମ୍ମାନ ପ୍ରଦର୍ଶକ ବା ବିନା ମୂଲ୍ୟରେ ପ୍ରଦତ୍ତ। କମ୍ପୋନେଣ୍ଟ, COMPONENT, component. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଅଙ୍ଗ ବା ଅଂଶ। କମ୍ପୋର୍ଟ, COMPORT, comport. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଆଚରଣ କରିବା, ବ୍ୟବହାର କରିବା। କମ୍ପୋଜ, COMPOSE, compose. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ରଚନା କରିବା, ସୁନ୍ଦର ବା ସୁଗଠିତ ଭାବରେ ବା ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ସଜାଇବା। କମ୍ପୋଷ୍ଟ, COMPOSED, compost. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ଶାନ୍ତ, ସ୍ଥିର। କମ୍ପୋଜର, COMPOSER, composer. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରଚକ ବା ରଚୟିତା। କମ୍ପୋସାଇଟ୍, COMPOSITE, composite. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ସମ୍ମିଶ୍ରିତ, ଯୌଗିକ ଓ ସଂଗୃହୀତ। କମ୍ପୋଷ୍ଟ, COMPOST, compost. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଖତ, ଜୈବ ପଦାର୍ଥ ସଢ଼ିବା ପ୍ରକ୍ରିୟାରୁ ପ୍ରସ୍ତୁତ ସାର ଏବଂ ଏହାର ଭର୍ବ ଅର୍ଥ ହେଉଛି ଜମିର ଖତ ପ୍ରୟୋଗ କରିବା, ଜମିରେ ଖତ ପ୍ରୟୋଗ କରିବା ବା ଦେବା। କମ୍ପାଉଣ୍ଡ, COMPOUND, compound. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଏକାଧିକ ଶବ୍ଦ ଦ୍ୱାରା ଗଠିତ ଶବ୍ଦ, ସମାସ, ଦୁଇ ବା ଅଧିକ ବସ୍ତୁର ମିଶ୍ରଣ। କମ୍ପ୍ରେସନ୍, COMPREHENSION, compression. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବୁଝିପାରିବା ପ୍ରକ୍ରିୟା, ଧୀଶକ୍ତି, ବୋଧଶକ୍ତି, ବୁଝିପାରିବା ଶକ୍ତିର ପରୀକ୍ଷା ପାଇଁ ଉଦ୍ଦିଷ୍ଟ ଲେଖା। କମ୍ପ୍ରେସିଭ୍, COMPREHENSIVE, comprehensive. ଏହା ହେଉଛି ଏକ ଆର୍ଟିକିଲ ଯାହାର ଅର୍ଥ ବ୍ୟାପକ, ବିସ୍ତୀର୍ଣ୍ଣ ଏବଂ ବିସ୍ତୃତ। Comprehensive school, COMPREHENSIVE SCHOOL, comprehensive school. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବିଭିନ୍ନ ପ୍ରକାର ସାମର୍ଥ୍ୟ ଥିବା ଛାତ୍ରମାନଙ୍କ ପାଇଁ ପାଠ୍ୟକ୍ରମର ବ୍ୟବସ୍ଥା ଥିବା ଏକ ବୃହତ୍ ମାଧ୍ୟମିକ ବିଦ୍ୟାଳୟ। କମ୍ପ୍ରେସ୍, COMPRESS, compress. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ସଂକୁଚିତ କରିବା, ଛୋଟ ଆକାର ଦେବା ବା ସଂକ୍ଷିପ୍ତ କରିବା। କମ୍ପ୍ରେସର, COMPRESSOR, compressor. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ବାୟୁ ବା ଅନ୍ୟାନ୍ୟ ବାଷ୍ପର ସଂକୋଚନ ପାଇଁ ବ୍ୟବହୃତ ଯନ୍ତ୍ର ବା କମ୍ପ୍ରେସର। କମ୍ପ୍ରିସ୍, COMPRISE, comprise. ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ ଅନ୍ତର୍ଭୁକ୍ତ କରିବା ଏବଂ ଗଠିତ କରିବା। କମ୍ପ୍ୟୁଟର, COMPUTER, computer. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଇଲେକ୍ଟ୍ରୋନିକ୍ ଯନ୍ତ୍ର ଯାହାଦ୍ୱାରା ଗଣନା, ଯନ୍ତ୍ରଚାଳନ, ତଥ୍ୟ ସମୀକ୍ଷା ଓ ତଥ୍ୟ ସଂକଳନ କରାଯାଇପାରେ ବା କମ୍ପ୍ୟୁଟର ବା ଅଭିକଳନ। କନସେପ୍ଟ, CONCEPT, concept. ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଧାରଣା ବା ଚିନ୍ତାକଳ୍ପ ବା ଭାବାତ୍ମକ ବା ଅତି ବାସ୍ତବ ବିଷୟ ବା ଧାରଣା।
Condiment, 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 ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ରାନ୍ଧିବା ପାଇଁ ବ୍ୟବହୃତ ଲୁଣ, ଲଙ୍କା ଓ ଅନ୍ୟାନ୍ୟ ମସଲା। କଣ୍ଡିସନ, condition, condition, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ସର୍ତ୍ତ, କୌଣସି କାମ ଯାହା ଉପରେ ଅନ୍ୟ ଏକ କାମ ନିର୍ଭର କରେ। କଣ୍ଡିସନାଲ, conditional, conditional, ଏହା ହେଉଛି ଏକ ଆର୍ଟିକଲ ଯାହାର ଅର୍ଥ ନିର୍ଭର କରୁଥିବା, ସ୍ୱୟଂସମ୍ପୂର୍ଣ୍ଣ ହୋଇନଥିବା ଏବଂ ସର୍ତ୍ତମୂଳକ। କୋନ୍, cone, କୋନ୍, ଏହା ହେଉଛି ଏକ ନାଉନ୍ ଯାହାର ଅର୍ଥ ଯେଉଁ ପଦାର୍ଥର ଗୋଟିଏ ପଟ ବୃତ୍ତାକାର ଓ ଆର ପଟ କ୍ରମଶଃ ସରୁ ହୋଇଯାଇ ମୁନିଆ ହୋଇଥାଏ। ଶଙ୍କୁ। କନଫାବୁଲେଟ୍, confabulate, କନଫାବୁଲେଟ୍, ଏହା ହେଉଛି ଏକ ଭର୍ବ ଯାହାର ଅର୍ଥ
ତେବେ ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ଆଜିର କାର୍ଯ୍ୟକ୍ରମ। ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ହେଲେ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି ଯେ ଆମେ ଯେଉଁ କାର୍ଯ୍ୟକ୍ରମ ବା ପ୍ରୋଗ୍ରାମ ପ୍ରସ୍ତୁତି କରୁଛୁ, ତାହା ଆପଣମାନଙ୍କୁ କେମିତି ଲାଗୁଛି ବା ଆଉ କ'ଣ କଲେ ଭଲ ହୋଇପାରିବ, ସେ ବିଷୟରେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଜମା ଭୁଲନ୍ତୁ ନାହିଁ। ଏବଂ ତା ସହିତ ଆଉ ଗୋଟେ ଅନୁରୋଧ କରିବି ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ। ତେବେ ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ।